ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭିଡ଼ିଓ ଏଇଥିପାଇଁ ବନାଉଛି କି ପଇସାର ମୂଲ୍ୟ ଆଜିକାଲି କ'ଣ, ସେଇଟା ମୁଁ ଜଣେଇବା ପାଇଁ ଫୋନ୍ ମାନେ ଭିଡ଼ିଓ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋ କଥା। ତାହେଲେ ଶୁଣନ୍ତୁ। ଯଦି ପଇସା ଥିବ ନା, ତାହେଲେ ଆପଣଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ଏତେ ଆଦର କରିବେ ଯେ ଆପଣ ତାଙ୍କର ଅତି ନିଜର ଲାଗିବେ। ସେ ସେଣିକି ବାପା ହୁଅନ୍ତୁ, ମା ହୁଅନ୍ତୁ, କିମ୍ବା ଭଉଣୀ ହୁଅନ୍ତୁ କି ଆଉ ଅନ୍ୟ ରିଲେଟିଭ୍ ହୁଅନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ ନା, ଆପଣ ଏମିତି ହୀନସ୍ତା ହେବେ ଯେ ତାହେଲେ କହିବାର ନଥିବ। ଆଉ ଆପଣ ମାନେ ଆପଣ ଭାବୁଥିବେ କି ଆପଣ ସମସ୍ତଙ୍କୁ ଭଲ ପାଉଛନ୍ତି, ପଇସା ନଥିଲେ କ'ଣ ହେଲା, ଆପଣଙ୍କ ପାଖରେ ଆପଣ ଭଲ ପାଇବା ଦେଉଛନ୍ତି, ସ୍ନେହ ଦେଉଛନ୍ତି, ସେ ତାର କାହାକୁ ଯାଏ ଆସେ ନାହିଁ। ସବୁ ହେଉଛି ଧନ। ଧନ ଯାହା ପାଖରେ ଅଛି ନା, ତାକୁ ଏତେ ସମ୍ମାନ ମିଳେ, କେହି ବି ଭାବି ପାରନ୍ତିନି। ଆଉ ପଇସା ଯଦି ଥିବ ନା, ତାହେଲେ ସମସ୍ତେ ପଚାରିବେ, କ'ଣ ଭଲ ଅଛୁ ଆଉ କ'ଣ ଦରକାର ତୋତେ? ଆଉ ଯଦି ତୁମ ପାଖରେ ପଇସା ନଥିବ ନା, ତୁମେ ଚାହିଁଲେ ବି କିଛି କରିପାରିବନି। କାହିଁକି ନା ପଇସାର ମହତ୍ତ୍ୱ ଏତେ ଯେ ସେ ପଇସା ହିଁ ସମସ୍ତଙ୍କୁ କିଣିନିଏ। ଆଉ ଯଦି ପଇସା ତୁମ ପାଖରେ ନଥିବ ନା, ତୁମେ ସେଣି ଯେତେ ବି ଭଲ ମଣିଷଟା ହେଇଥାଅ, ତୁମକୁ କେହି ଚିହ୍ନି ପାରିବେନି, ଆଉ ତୁମ ମନ କଥା ବି କେହି ବୁଝିପାରିବେନି। ଆଉ ତମେ ଯଦି ଯାଇଛ ବାପ ଘରକୁ ନା, ତ ବାପ ଘରେ ବି କେହି ଚିହ୍ନି ପାରିବେନି। କାହିଁକି ଜାଣିଛ ନା? କାହିଁକିନା ଯେହେତୁ ତୁମ ପାଖରେ ପଇସା ନାହିଁ, ତୁମକୁ କିଏ ଚିହ୍ନେ? ଯାହା ପାଖରେ, ଯେଉଁ ଝିଅ ପାଖରେ ପଇସା ଥିବ, ତା ବାପ ଘରେ ତାକୁ ସମସ୍ତେ ଚିହ୍ନିବେ, ସମସ୍ତେ ଜାଣିବେ। ବିଶେଷ କରି ତାଙ୍କ ମା' ତାଙ୍କୁ ବହୁତ ଭଲ ପାଇବେ। ଆଉ ଯେଉଁ ଝିଅ ପାଖରେ ପଇସା ନାହିଁ, ସେ ଝିଅ କିଛି ନୁହେଁ, ତା ଆଶା ବି କିଛି ନୁହେଁ, ତାର କୌଣସି ସମ୍ମାନ ହିଁ ବାପ ଘରେ ନାହିଁ ହେଲା। ଆଉ ପଇସା ଯଦି ଥିବ ନା, ତମେ ମାନେ ଏତେ ଭଲ ଲାଗିବ ଯେ ତାଙ୍କୁ ମାନେ ନ କହିବାର କଥା। ଆଉ ଯଦି ତମ ପାଖରେ ପଇସା ନାହିଁ ନା, ତମକୁ କେହି ବି ପଚାରିବେନି, କେହି ବି ପଚାରିବେନି, କେହି ବି ଭଲ ପାଇବେନି। ଆଉ ତମର ଇଚ୍ଛା, ତମ ଅନିଚ୍ଛା ପଚାରିବା ତ ଦୂରର କଥା। କ'ଣ ଠିକ୍ କହିଲା ସାଙ୍ଗମାନେ? ଆଉ ଦେଖନ୍ତୁ, ମୋ ଦେହରେ ଗମ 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 ହେଇ ଝାଳ ବୋହୁଛି। ଆଉ ମୁଁ ରହୁଛି। ଆପଣଙ୍କ ମତାମତ କମେଣ୍ଟରେ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।